ସାମ୍ନାକୁ ଆସିଛି ବିଜେଡି ସରକାରର 25 ବର୍ଷର ଅପାରଗତାର ଚିତ୍ର। ଏବେ ବି ଏମିତି ଗାଁ ରହିଛି, ଯେଉଁଠି ଚାଳ ଛପର ଘରେ ଜୀବନ କାଟୁଛନ୍ତି ଅନେକ ଲୋକ। ଦୀର୍ଘ 25 ବର୍ଷ ଗରିବ ଲୋକଙ୍କୁ ଠକି ଦେଇ ଅନ୍ଧାରରେ ରଖିଥିଲା ବିଜେଡି ସରକାର। ଏ ହେଉଛି ତାର ଆଉ ଏକ ଚିତ୍ର। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଲୁଧୁନା ପଞ୍ଚାୟତ ବଡ଼ତଳିଆ ଗ୍ରାମ, ଯେଉଁଠି ଗ୍ରାମର 50%ରୁ ଅଧିକ ପରିବାରଙ୍କୁ ମିଳିନାହିଁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହ।
ଚାଳିଆରେ ଆଉ ଘର କରି ରହିଛି, ଆଉ ଘର ତ ଦଉନି, ଆଉ ଥଣ୍ଡା ଫଣ୍ଡା ଗୋଟା ରହୁଛି ଆଉ।
ଏ ବିଷୟ ନେଇକି କାହାକୁ କହିଥିଲ ମଉସା?
ଏଇ କୁହା ହବ ଆଉ।
ଏଇ ନୂଆ ନୂଆ ସରକାର ଆସିଛନ୍ତି।
ନୂଆ ସରକାରକୁ ଜଣାଣିଆ ହବ ଆଉ।
କଣ କହିବେ?
ଘର ଗୋଟେ ଦଉନି ସାର୍ ଆଉ।
ଗୁହାରି କରି କଟିଗଲା ଜୀବନ। ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ନୂତନ ସରକାର ଆସିବା ପରେ ଆଶାର ଆଲୋକ ଉଜ୍ଜୀବିତ ହୋଇଛି। ଘର ନଥିବାରୁ ଗ୍ରାମବାସୀ ନିଜର ଦୁଃଖ ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି। ଦୀର୍ଘ ଦିନ ହେଲା ଗରିବ ଆଦିବାସୀମାନେ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ପୂର୍ବର ବିଜେଡି ସରକାର ସାଧାରଣ ଲୋକଙ୍କୁ ଠକୁଥିବା ଅଭିଯୋଗ ପରେ ଏବେ ଦାରିଦ୍ର୍ୟ ଓ ଦିବ୍ୟାଙ୍ଗମାନଙ୍କୁ ଛଳନା କରିଥିବା ଅଭିଯୋଗ ହୋଇଛି।
হয়।
ନାଇଁ ପାଇନି?
ପାଇ ନାଇଁ ଗୋ, କେନେ ବି କଥା କହିବ।
କେମିତି ରହୁଛ ଘରେ?
ବହୁତ କଷ୍ଟରେ ରହୁଛନ୍। ଦେଖ ତମର ଝି ଛୁଆ ନିଜେ ଆମର ପଛୁଆ ତ ଏରକମ ହେଇଛି।
ଆଉ ସାଙ୍ଗରେ କିଏ କିଏ ରହୁଛନ୍? କି ହେଇଛି ତୁମର?
ବହୁତ ଥର ବର। ସରକାର ଯାହା ଚାଉଳ ପାଉଛୁ ଆର୍ ଚାଷବାସ ବି ତ କରିପାରୁଛୁ ନାଇଁ।
ଆଚ୍ଛା, ଏଇ ଯୋଉ ଘର ନାଗି କାହାକୁ କେବେ ଜଣେଇଥିଲ?
ସେ ୱାର୍ଡ ନମ୍ବର ବି ଏଠେ ତ ଅଛି।
ଆଉ
ଫର୍ମ ପକେଇଥିଲ?
ଫର୍ମ।
କେତେଥର ପକେଇଛ ଫର୍ମ?
2-3 ଥର ପକାଇଥିଲେ, ବ୍ଲକରେ ବି ତ ପକାଇଥିଲୁ।
ଦିବ୍ୟାଙ୍ଗଙ୍କୁ ମିଳିନାହିଁ ଭତ୍ତା ଓ ସୁବିଧା। ଗ୍ରୀଷ୍ମ ବର୍ଷା ଋତୁରେ ମୁଣ୍ଡ ଗୁଞ୍ଜିବେ କେଉଁଠି? କାନ୍ଦି କାନ୍ଦି ଗୁହାରି କରିଛନ୍ତି ଜଣେ ଦିବ୍ୟାଙ୍ଗର ବିଧବା ବୁଢ଼ୀମା। ଏଭଳି ଅନେକ ହିତାଧିକାରୀ ସରପଞ୍ଚଙ୍କ ଠାରୁ ଅଧିକାର ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ତେବେ ନୂଆ ସରକାର ଆସି ତାଙ୍କ ଗୁହାରି ଶୁଣିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଅଧିକାରୀଙ୍କୁ ଅଭିଯୋଗ ପରେ ତୁରନ୍ତ ସହାୟତା ଯୋଗାଇ ଦେବେ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଅନେକ ହିତାଧିକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି।
ଆଗରୁ ତାଙ୍କର ସ୍ୱାମୀ ନାଁ ହେଉଛି ବିଜୟ କୁମାର ମୁର୍ମୁ। ସେ ଆଗରେ ବାଉଁଶ ବେପାର କରୁଥିଲେ, ଭଲ ଚଳୁଥିଲେ ସେତେବେଳେ। ଆଉ ଯେଉଁ 10-12 ବର୍ଷ ହେଲାନି ସେ ଯେହେତୁ ଦେହାନ୍ତ କରିଯାଇଛନ୍ତି, ଆଉ ସେଇଦିନ ତାଙ୍କର ତ ବହୁତ କଷ୍ଟ। ଆଉ ଏଇ ଚାଳ ଛପରରେ ରହୁଛନ୍ତି, ପାଣି ଗଳୁଛି, ଇଏ ହେଉଛି, ଖରା ବର୍ଷାକୁ କଷ୍ଟ କରି ରହୁଛନ୍ତି। ଆଉ ତାଙ୍କ ଖଟବାରେ କେହି ନାହିଁ, ଗୋଟେ ପାଗଳ ଛୁଆ ବି ଅଛି, ଆଉ ଛୁଆ ବି ମାନେ ବହୁତ ଅସୁବିଧାରେ ରହିଛନ୍ତି। ଆଉ
ମାନେ ଚଳନ୍ତି କେମିତି?
ଚଳନ୍ତି ଏଇ ପତ୍ର ଫତ୍ର ଟିକେ ଇଏ କରିକିରି ଆଉ ଦୁପତ୍ରୀ।
ଘର ନେଇ ଆଉ କ'ଣ କରିବା, ସରକାରକୁ କରି କରି ଆଉ ସରକାର ବି ଦେଉନାହାନ୍ତି। ସେଥିପାଇଁ ଯାହା କାମ କରୁଛେ, ଯାହାର ଘରେ ପିଣ୍ଡାରେ ଶୋଉଛେ।
ଏ ବିଷୟ ନେଇକି କାହାକୁ ଜଣେଇଥିଲେ?
ଜଣେଇଥିଲି, ଆଉ କି କରିବା, ସରକାର ବୁଝୁନାହାନ୍ତି ଆଉ।
ଏବେ ନୂଆ ସରକାର ଅଛନ୍ତି, କଣ କହିବେ?
ନା, ନୂଆ ସରକାରକୁ ମୁଁ ସେଇଟା ରିକ୍ୱେଷ୍ଟ କରୁଛି, ଦେଉନାହାନ୍ତି ଆଉ ଦେବେ ତ ଭଲ କଥା ଆଉ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।